କୋର୍ଟଙ୍କ ଷ୍ଟାଟସ୍ କୋ ନିର୍ଦ୍ଦେଶକୁ ମାନିଲେନି କି ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ ମଧ୍ୟ ବେଖାତିର କଲେ ଡେଲାଙ୍ଗ ଥାନା ଅଧିକାରୀ ରଶ୍ମିରଞ୍ଜନ ପଟ୍ଟନାୟକ। ଏକଥା ଆମେ କହୁନୁ, କହୁଛନ୍ତି ଅଭିଯୋଗକାରିଣୀ। ସୂଚନା ଥାଉକି, ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅଧୀନସ୍ଥ ପିଢ଼ପାଟଣା ମୌଜାରେ ଏକ ବିବାଦୀୟ ପ୍ଲଟରେ ସ୍ଥାନୀୟ କୋର୍ଟରେ ତିନି ତିନିଟା କେସ୍ ଚାଲିଥିବା ବେଳେ ଉକ୍ତ ପ୍ଲଟରେ ଆଇଆଇସିଙ୍କ ସହଯୋଗ ଏବଂ ସ୍ଥାନୀୟ ଗୁଣ୍ଡା ସାମାଜିକ ବ୍ୟକ୍ତିମାନଙ୍କ ଉପସ୍ଥିତି ଘର କାମ ଚାଲିଛି ବୋଲି ଅଭିଯୋଗ ଆଣିଲେ ଉଭୟ ଚରଣ ସାହୁ। ଉକ୍ତ ପ୍ଲଟରେ କେସ୍ ବିଚାର ନହେବା ପର୍ଯ୍ୟନ୍ତ ଉଭୟ ପକ୍ଷେ କୌଣସି କାମ କରିପାରିବେ ନାହିଁ ବୋଲି ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କୋର୍ଟର ନିର୍ଦ୍ଦେଶକୁ ମାନିଲେନି ଅପରପକ୍ଷ ଲୋକ। ଏନେଇ ଶ୍ରୀ ସାହୁ ପୁରୀ ଏସ୍ପି କବର ବିଶାଳ ସିଂଙ୍କୁ ଭେଟିଥିଲେ। ସମସ୍ତ ଦସ୍ତାବିଜ ଦେଖି ବିରକ୍ତି ହେବା ସହ ଡେଲାଙ୍ଗ ଥାନା ଆଇଆଇସି ଏବଂ ପିପିଲି ଏସ୍ଡିପିଓଙ୍କ ଏସ୍ପିଓ ଦେବଦତ୍ତ ବରାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ।
ମୋର ଅଭିଯୋଗ ଅଛି ଯେ ମୋର ଜାଗାକୁ ମଡ଼େଇକରି ନିରୁପମା ସ୍ୱାଇଁ ବୋଲି ଜଣେ ସ୍ତ୍ରୀ ଲୋକ, ସେ ଆମ ଘର ପାଖର। ସେ ବାରମ୍ବାର ମାନେ ଦୁଇ ଜଣ ଯାକ ଟିଚର ଯେହେତୁ ସରକାରୀ ଚାକିରିଟେ କରିଛୁ, ସେଥିପାଇଁ ଆମେ ଡରିକରି କ'ଣ କରୁଛୁ ନା କିଛି କହିପାରୁନୁ।
ଉଭୟେ ମାନିଲେନି ଏସ୍ପିଙ୍କ ନିର୍ଦ୍ଦେଶକୁ। ବାଧ୍ୟ ହୋଇ ଉକ୍ତ ପରିବାର ଆଜି ତାରିଖ 4/5/2000 ମଙ୍ଗଳବାର ଦିନ ଥାନାରେ ବସିଛନ୍ତି।
କାରଣ ସିଏ କହୁଛନ୍ତି କେସ୍ ଦେଇଦେବି, ଧମକ ଦେଇଦେବି, ମୋ ଚାକିରି ନେଇଯିବି। ଆଉ ଆଇଆଇସି ବି ବାରମ୍ବାର ନୁହେଁ କି ମୁଁ ଆସିଲା ପରେ ବି ଆଇଆଇସି ନିଜେ ଧମକ ଦେଇଛନ୍ତି ଯେ ଆମେ ତମକୁ ଦୁଇ ଜଣଙ୍କୁ ଚାକିରିରୁ ବାହାର କରିଦେବୁ।
ଶ୍ରୀ ସାହୁ
ହଁ, ନିଜେ ଆଇଆଇସି କହିଛନ୍ତି। ଆଉ ସେ କଥା ବି ମୁଁ ଏସ୍ଡିପିଓଙ୍କୁ ବି ଜଣେଇଛି। ଏସ୍ଡିପିଓ କହିଲେ, ହଉ ସେ କଥା ଯାଅ, ଆମେ ବୁଝାବୁଝି କରିବୁ ବୋଲି କହିଲେ। କିଛି ତାପରେ ସେଠୁ ବୁଝେଇକି ଏସ୍ପିକି ବି ଜଣେଇଛୁ। ଏସ୍ପି କହିଲେ ଯେ ଏମିତି କିଛି ଫଲ୍ସ କେସ୍ ହେଇପାରିବନି, ତମେ ଯାଅ। ଆମକୁ ବୁଝେଇକି ଛାଡ଼ି ଦେଇଥିଲେ।
ଅଭୟଚରଣ ସାହୁ, ମୁଁ ବୃତ୍ତିରେ ଶିକ୍ଷକ। ଗାଁ ନାଁ ହେଉଛି ଡେଲାଙ୍ଗ ଥାନା ରେଞ୍ଚ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପିଢ଼ପାଟଣା ଗାଁ। ଅଭିଯୋଗ ହେଉଛି, ଦୀର୍ଘ 3 ମାସ ହେଲାଣି ସ୍ଥାନୀୟ ମାଜିଷ୍ଟ୍ରେଟ୍ ତହସିଲଦାରଙ୍କର ନିର୍ଦ୍ଦେଶକୁ କାର୍ଯ୍ୟ କରିବା ପାଇଁ ବାରମ୍ବାର ଡେଲାଙ୍ଗ ଥାନାକୁ ଆସିଲା ପରେ ମଧ୍ୟ କୌଣସି କାର୍ଯ୍ୟକାରୀ ଏ ଆଇନ କରାଯାଏ ନାହିଁ। ସ୍ଥାନୀୟ ଗୁଣ୍ଡା, ଏଇ ନିକଟସ୍ଥ ଗାଁର କିଛି ହୁମର କିଛି ଗୁଣ୍ଡା ସେଠି ବସିକିରି କାମ ଚାଲିଛି। ପ୍ରଥମେ 11/2ରେ ସ୍ଥାନୀୟ ତହସିଲଦାର କାମ ନ କରିବା ପାଇଁ ଉଭୟଙ୍କୁ ଅର୍ଡ଼ର ଦେଇଥିଲେ। ତା ସତ୍ତ୍ୱେ ବି ସେଠି କଣ୍ଟିନ୍ୟୁ କାମ ଚାଲିଲା। ଥାନାକୁ ଆସିଲା ପରେ ମୁଁ କିମ୍ବା ପରିବାର ଲୋକ କୌଣସି କଥା ଶୁଣିଲେ ନାହିଁ ଏବଂ ତାପରେ 19/4ରେ ସ୍ଥାନୀୟ ମାଜିଷ୍ଟ୍ରେଟ୍ ଷ୍ଟାଟସ୍ କୋର୍ଟରେ ଗଲେ ଏବଂ ସେ ରିପୋର୍ଟରେ ଏବଂ ମୋ ଓକିଲ ବି ଆସିଥିଲେ, ମୋ ଓକିଲ ଏଠି ଆସିଥିଲେ କେଦାରନାଥ ମହାନ୍ତି, ତାଙ୍କୁ ବି କହିଲେ ସେ ଗୋଟେ ଫ୍ଲାଗ ଚଲେଇଛି, ଅର୍ଡ଼ର କହିଛି ନେଇ ଆସୁଛି ଏବଂ ତାଙ୍କୁ ବର୍ତ୍ତମାନ 3 ମାସ ଜେଲ୍ ପୁରେଇଥିଲେ। ସେଠି ବର୍ତ୍ତମାନ କାମ ହେଇଯିବ।
ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ ନୀରବ କାହିଁକି? କ'ଣ ଗୁଣ୍ଡାମାନଙ୍କ ଉଭୟରେ ନା ୟା ଭିତରେ ଆଉ କିଛି ରହସ୍ୟ ଅଛି? କେବେ ମିଳିବ ପରିବାରଙ୍କୁ ନ୍ୟାୟ? କ'ଣ ଅଭିଯୋଗ କରିଥିବା ପରିବାର ମରିବା ପରେ? ରକ୍ଷକ ଯଦି ଭକ୍ଷକ ସାଜେ, ତେବେ ସାଧାରଣ ଲୋକେ ଭରସା କରିବେ କାହାକୁ? ଶୁଣନ୍ତୁ କ'ଣ କହୁଛନ୍ତି ଉକ୍ତ ପରିବାର। ପୁରୀ ଜିଲ୍ଲାରୁ ପ୍ରତିନିଧି ରାଜକିଶୋରଙ୍କ ସହ ଡେଲାଙ୍ଗରୁ ସୁମା ବେହେରାଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍।
ରମାମଣି ସାହୁ, ପିଢ଼ପାଟଣା। ଅଭିଯୋଗ କ'ଣ, ଆମ ପୁଅକୁ ସବୁବେଳେ ତ ବାଡ଼େଇବାକୁ ଗୋଡ଼େଇବେ। ଘର ଆମର ଚାବି ପକେଇକି ସେ ରଖିଲା, ବୋଉର ସବୁ ଜିନିଷ ରଖିଲା। ତାମାନେ ଆମେ ମନା କଲୁ, ମପା ମପି ସରୁ ତମ ଘର। ସେ ନିରୁପମା ସ୍ୱାଇଁ, ସେ ଆମ ପଡ଼ିଶା ଘର, ଆମର ସେ କିଛି ନୁହଁ। ଆମେ ତାକୁ କହିଲୁ ଯେ ଘର ମପା ସରୁ, ତୋ ଜାଗାରେ ତୁ, ଆମ ଜାଗାରେ ଆମେ। ତାମାନେ ଆମ ପୁଅକୁ ସେମାନେ ମାରିବାକୁ ଯିବେ ଗୁଣ୍ଡା ଲଗେଇକି, ଆମେ ସେଠି ସମ୍ଭାଳି ହେବୁ? ଆପଣଙ୍କର ପୁଅ ହେଇଥାନ୍ତା, ଆପଣ କେବେ ସମ୍ଭାଳି ହେଇଥାନ୍ତେ? ଅଭିଯୋଗ କରି ଦାସ ବାବୁ ନିଜେ ରେଫା ନେଇକି ଆସିଲେ, କହିଲେ ଓଠୁ ଯା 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 ଏଠୁ। ସେ ମ୍ୟାଡ଼ାମ ସେଠି ବାବୁ ସେଇଠୁ ସେ ମ୍ୟାଡ଼ାମ ପାଖକୁ ଆସିବାରେ ମ୍ୟାଡ଼ାମ କହିଲେ ଯେ ସେମିତି ଯଦି ହେଉଛି, ଆମେ କହିଲେ କଥା କିଛି ବୁଝୁନା, ଆମେ କ'ଣ ବସିଥାବୁ ଖରା ଯାଏ ନା? ସେମିତି ହେଲେ ଭିତରେ ପୁରେଇ ଦେବୁ। ଆମେ କହିଲେ ପୁରେଇଲେ ଆମେ ଯିବା ପାଇଁ ରାଜି, ତମ କଥା ମୁଁ କିଛି ଶୁଣିବିନି, ଯା ତମ ହାତରେ କ'ଣ ହବ କର।